ଆମର ଜଟଣୀ, ଖୋର୍ଦ୍ଧା ଅଞ୍ଚଳ ଲୋକ କଂଗ୍ରେସକୁ ଦେଇଛନ୍ତି, ଦଉଛନ୍ତି, ଦେବେ।
ତାହେଲେ ବାକି ଏରିଆ ତକ କଣ ସେ ସବୁ ବିଜେଡି ନବ?
ମୁଁ କହିପାରିବିନି। ମୁଁ ମୋ ଏରିଆ ଯେତିକି ଜାଣିଛି, କଂଗ୍ରେସ ସମୟରେ ଯେତିକି କାମ ଆମେ କରିଛୁ ଲୋକଙ୍କ ପାଇଁ, ନିଶ୍ଚିନ୍ତ କଂଗ୍ରେସକୁ ଲୋକ ଭୋଟ ଦେବେ। ଆଉ ରାଜ୍ୟରେ ବି ବହୁ ଜାଗାରେ କଂଗ୍ରେସକୁ ଦେବେ। କଳାହାଣ୍ଡି, ବଲାଙ୍ଗୀର, ସୁନ୍ଦରଗଡ଼, କୋରାପୁଟ, ଜଗତସିଂହପୁର, ବଲାଙ୍ଗୀର, ଆମର କେନ୍ଦ୍ରାପଡ଼ା, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଦଶପଲ୍ଲା, ଖଣ୍ଡପଡ଼ା କଂଗ୍ରେସକୁ ଦେବେ ଲୋକ, ବିପୁଳ ସଂଖ୍ୟାରେ ଦେବେ, ଖୁବ ଭଲ ଦେବେ।
କଣ ଯିବେନି?
ନିଶ୍ଚୟ।
କୋଭିଡ ହେଲାଣି।
ସରକାର ପରା ଦେଲେ 1,20,000 ଟଙ୍କିଆ ଇଞ୍ଜେକ୍ସନ। 30 ତାରିଖ ସୁଦ୍ଧା ଫିଟ୍। 1ରେ ବିଧାନସଭା। ଡକ୍ଟର କହିଛନ୍ତି 1 ତାରିଖ ବିଧାନସଭାକୁ ଯିବେ ଆପଣ।
ମାନେ ପ୍ରତିଶ୍ରୁତି ଡକ୍ଟର ଦେଇଛନ୍ତି, ଓକେ?
ହଁ, ମାତ୍ର 12%। ଇଞ୍ଜେକ୍ସନ ନେଇଗଲା ପରେ, ମେଡିସିନ ଖାଇଲା ପରେ କହିଲେ ତମେ 30 ତାରିଖ ସୁଦ୍ଧା ଫିଟ୍। ମୁଁ 1ରେ ଯିବି।
ତାହେଲେ ବିଧାନସଭାରେ କଣ ଉଠେଇବେ?
ଏ ବେକାର ସମସ୍ୟା, ଇଏ ଆଇନ ଶୃଙ୍ଖଳା, ଦରଦାମ, ମମତା ମେହେର।
କାଲି ଟଙ୍କାଟାରେ ପରିବା ବିକ୍ରି କରୁଥିଲେ ଗାଁ ସାଥୀ ବାଲା।
ବିକ୍ରି କରୁଥିବେ, ମୁଁ ଜାଣିନି। ଯଦି ବିକ୍ରି କରୁଛି ତାକୁ ଅଭିନନ୍ଦନ। କାରଣ 80 ଟଙ୍କା, 90 ଟଙ୍କା ବାଇଗଣ, 100 ଟଙ୍କା ଜହ୍ନି, ଭେଣ୍ଡି 80 ଟଙ୍କା, ସାରୁ 60 ଟଙ୍କା, କଖାରୁ 50 ଟଙ୍କା। ଯଦି ଟଙ୍କାକରେ ବିକ୍ରି କରନ୍ତି ଗାଁ ସାଥୀ, ତାଙ୍କ ପାଦକୁ ଜୁହାର, ଧନ୍ୟବାଦ ସେମାନଙ୍କୁ। ହାତରୁ ପଇସା ଖର୍ଚ୍ଚ କରିକିରି ଯଦି ଗରିବ ଲୋକଙ୍କୁ ପରିବା ଯୋଗାଇଛନ୍ତି।
ସେ ଗାଁ ସାଥୀ ସେମାନେ ଟଙ୍କାଟାରେ ପରିବା ବିକ୍ରି କରୁଛନ୍ତି, ଏଠି ପ୍ରତିବାଦ କରିକି ପରିବା ବିକ୍ରି କରୁଛନ୍ତି।
ଯାହା ତାକୁ ଧନ୍ୟବାଦ। ହାତରୁ ପଇସା ଖର୍ଚ୍ଚ କରି ଗରିବ ଲୋକ ଜନସାଧାରଣଙ୍କୁ, ଭୁବନେଶ୍ୱର ବାସିନ୍ଦାକୁ ଟଙ୍କାକରେ ପରିବା ଦଉଛନ୍ତି, ଯାହା ଦାମ 80 ଟଙ୍କା, 90 ଟଙ୍କା କ୍ୟାପିଟାଲ ହାଟରେ। ଅଭିନନ୍ଦନ ତାକୁ।